ରୋଜଗାରକ୍ଷମ ହେବାର ବାଟ ଦେଖେଇଛି। ସେଥିପାଇଁ ଆମର କଣ୍ଟାପଡ଼ା ବ୍ଲକରେ 2023 ଏବଂ 24 ଆର୍ଥିକ ବର୍ଷରେ 1058ଟି ଏସ୍ଏଚ୍ଜିକୁ ବ୍ୟାଙ୍କ ଋଣ ଦେବା ପାଇଁ ଟାର୍ଗେଟ୍ ଥିଲା। କିନ୍ତୁ ଆମର ବ୍ୟାଙ୍କ ମିତ୍ର, ଆମର କମ୍ୟୁନିଟି କ୍ୟାଡର, ବ୍ୟାଙ୍କର ପରିଚାଳକ, ଶାଖା ପରିଚାଳକ, ପରିଚାଳକ ମହୋଦୟଙ୍କ ରାଶି ଆମେ ଫେରି ପାଇଛୁ। 40,000 ଟଙ୍କା ଏସ୍ଏଚ୍ଜି ଋଣ ନେଇ ଠିକ୍ ସମୟରେ ବ୍ୟାଙ୍କରେ ପରିଶୋଧ କରିଥିବାରୁ 40,000 ଟଙ୍କାର ରିହାତିକରଣ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ଏଜେଣ୍ଡା ରଖିଛୁ, ସ୍ୱାଗତ ରଖିଛୁ, ସମ୍ବର୍ଦ୍ଧନା ରଖିଛୁ। ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମରେ ନିଜ ସମ୍ବର୍ଦ୍ଧନା କରିବାର ଯୋଜନା ରଖିଛୁ। ଆଉ ଅଧିକ ସମୟ ନେଉନି, ଅନୁରୋଧ କରିବି, ଆମ ପାଖରେ ଆମର ମୁଖ୍ୟ ଅତିଥି ମହୋଦୟ ଅଛନ୍ତି। ମହୋଦୟଙ୍କ ଠାରୁ ନିହାତି ମୂଲ୍ୟବାନ କଥା ଟିକେ ଶୁଣିବା ଏବଂ ଆଗ
ଆଜି ଏକ ବିଶେଷ କାର୍ଯ୍ୟକ୍ରମ, ଗୋଟିଏ ନୁହଁ, ତିନି ତିନୋଟି। ଆପଣମାନେ ଜାଣିଥିବେ, ପ୍ରଥମେ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଥିଲେ ଏବଂ ଆଜି ଯେଉଁ ସଭାଟି ହେଇଛି, ସଭାରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଆପଣ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁଗଣ ଏବଂ ଆମର ମା ମାନେ ଯେଉଁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏମ୍ବିକେ, ସିଆର୍ପି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଭଉଣୀମାନଙ୍କୁ ଆଜି ଦିନରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଯେ ଆପଣ ବହୁ ସଂଖ୍ୟାରେ ଅଛନ୍ତି ଏବଂ ବହୁ ସମୟ ଧରି ଅପେକ୍ଷା କରିଛନ୍ତି। ଏବଂ ଯେଉଁ ପ୍ରତିନିଧିମାନେ ଗୋବିନ୍ଦ ସରପଞ୍ଚ ଆସୁଛନ୍ତି, ନୂଆଗାଁ ସରପଞ୍ଚ ଆସୁଛନ୍ତି, ନୂତନ ସରପଞ୍ଚ ଆସୁଛନ୍ତି।
ପରିବର୍ତ୍ତନ କରିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ପାଖରେ ଉପସ୍ଥିତ ଥିବା ମୁଖ୍ୟ ଅତିଥିଙ୍କୁ ଫୁଲ ପୁଷ୍ପତୋଡ଼ା ଏବଂ ଉତ୍ତରୀୟ ଦେଇ ସାର୍ଙ୍କୁ ସମ୍ମାନିତ କରିବା। ଅନ୍ୟମାନେ ପ୍ରୋତ୍ସାହିତ କରନ୍ତୁ, ଉତ୍ସାହିତ କରନ୍ତୁ। ଅନୁରୋଧ କରିବି, ଆମ ପାଖରେ ଥିବା ପୂର୍ବତନ ଅଧ୍ୟକ୍ଷ ମହୋଦୟଙ୍କୁ ସମ୍ମାନିତ କରିବା। ଆମ ପାଖରେ ଥିବା ସାଂସଦଙ୍କ ପ୍ରତିନିଧି, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା। ଆମ ପାଖରେ ଥିବା ଜିଲ୍ଲା ପରିଷଦର ମେମ୍ବର ମହୋଦୟ ମହୋଦୟଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା। ଆମ ପାଖରେ ଉପସ୍ଥିତ ଥିବା ଶାଖା ପରିଚାଳକ ପିଏନବି ଏବଂ ଇଣ୍ଡିଆନ ବ୍ୟାଙ୍କ ବ୍ରାହ୍ମଣ ସାହିର ସମିତି ସଭ୍ୟ ମହୋଦୟ, ଅନୁରୋଧ କରିବି ତାଙ୍କୁ ପୁଷ୍ପଗୁଚ୍ଛ। ବ୍ୟାଙ୍କ ମିତ୍ର ପରେ ପରେ ଅନେକ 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 ଧନ୍ୟବାଦ ସାର୍। ପରେ ପରେ ଅନୁରୋଧ କରିବି, ଛାରପଡ଼ା ବ୍ୟାଙ୍କ ମିତ୍ର ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା। ପରେ ପରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗୋବିନ୍ଦପୁରର ବ୍ୟାଙ୍କ ମିତ୍ର ମହୋଦୟା। ଅନୁରୋଧ କରିବି, ଷ୍ଟେଜ ଉପରକୁ ଆସିବେ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟରେ ସମ୍ମାନିତ ହେବେ। ବ୍ୟାଙ୍କରେ ସେ ବ୍ୟାଙ୍କ ମିତ୍ର ଭାବରେ କାମ କରନ୍ତି। ଦୁଇଟି ପ୍ରତି ପଞ୍ଚାୟତରୁ ଦୁଇଟି ଲେଖା ଏସ୍ଏଚ୍ଜିକୁ ଡାକିଛୁ, ଯେଉଁମାନଙ୍କୁ ଆମେ ଡମି ଚେକ୍ ଦେବା ସାର୍। ପ୍ରଥମେ ଅନୁରୋଧ, କଣ୍ଟାପଡ଼ା ପଞ୍ଚାୟତର ଜଗନ୍ନାଥ ଭିନ୍ନକ୍ଷମ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଷ୍ଟେଜ ପାଖକୁ ଆସିବେ, ସେମାନଙ୍କ ପାଇଁ ଥିବା ଡମି ଚେକ୍ ନେବେ। ପରେ ପରେ ଅନୁରୋଧ କରିବି, କଣ୍ଟାପଡ଼ା ପଞ୍ଚାୟତର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ କଣ୍ଟାପଡ଼ା ବ୍ଲକ। ଅନୁରୋଧ କରିବି ଜଗନ୍ନାଥ।